ଆଇଏଏସ୍ ଅଫିସରରୁ ସାଂସଦ ଅପରାଜିତାଙ୍କ ରାଜନୈତିକ ଯାତ୍ରା। କାହିଁକି ଲୋକଙ୍କ ପସନ୍ଦ ଅପରାଜିତା ଷଡ଼ଙ୍ଗୀ? ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ ଆସନ୍ତୁ ଜାଣିବା ପୁରା କାହାଣୀ। ଓଡ଼ିଶା ରାଜନୀତିର ଏକ ପରିଚୟ ନାମ ହେଉଛି ଅପରାଜିତା ଷଡ଼ଙ୍ଗୀ। ଜଣେ ଦକ୍ଷ ପ୍ରଶାସକ, ଜଣେ ସଫଳ ଆଇଏଏସ୍ ଅଧିକାରୀ ଏବଂ ପରେ ଜଣେ ଲୋକପ୍ରିୟ ସାଂସଦ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ଗଢ଼ିଛନ୍ତି। 1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଭାବେ ଅପରାଜିତା ଷଡ଼ଙ୍ଗୀ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଓ ଉଚ୍ଚ ପଦବୀରେ କାର୍ଯ୍ୟ କରି ସେ ଲୋକଙ୍କ ମଧ୍ୟରେ ଜଣେ କର୍ମଠ ଏବଂ ସଚ୍ଚୋଟ ଅଧିକାରୀ ଭାବେ ପରିଚିତ ହୋଇଥିଲେ। ବିଶେଷ କରି ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ସମୟରେ ତାଙ୍କ ପ୍ରଶାସନିକ ଦକ୍ଷତା ବେଶ୍ ଚର୍ଚ୍ଚାରେ ରହିଥିଲା। ସାଧାରଣ ଲୋକଙ୍କ ସହ ସିଧାସଳଖ ଯୋଗାଯୋଗ ଓ ସମସ୍ୟାର ତୁରନ୍ତ ସମାଧାନ ତାଙ୍କୁ ଜନପ୍ରିୟ କରିଥିଲା। ଦୀର୍ଘ ବର୍ଷ ଧରି ପ୍ରଶାସନିକ ସେବାରେ କାମ କରିବା ପରେ ସେ ଅନୁଭବ କରିଥିଲେ ଯେ କେବଳ ଅଧିକାରୀ ଭାବେ ନୁହେଁ, ବରଂ ନୀତି ନିର୍ଦ୍ଧାରଣ ସ୍ତରରେ ରହି ଲୋକଙ୍କ ପାଇଁ ଅଧିକ କାମ କରାଯାଇପାରିବ। ଏହି ଚିନ୍ତାଧାରା ତାଙ୍କୁ ରାଜନୀତି ଆଡ଼କୁ ଆକର୍ଷିତ କରିଥିଲା। 2018 ମସିହାରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଦଳରେ ଯୋଗଦାନ ପରେ ଅତି କମ୍ ସମୟ ମଧ୍ୟରେ ସେ ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ମୁହଁ ପାଲଟିଥିଲେ। 2019 ଲୋକସଭା ନିର୍ବାଚନରେ ସେ ଭୁବନେଶ୍ୱର ଆସନରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ତାଙ୍କ ବିଜୟ କେବଳ ଏକ ରାଜନୈତିକ ସଫଳତା ନୁହେଁ, ବରଂ ତାଙ୍କ ପ୍ରତି ଲୋକଙ୍କ ବିଶ୍ୱାସର ପ୍ରତିଫଳନ ବୋଲି କୁହାଯାଏ। ଲୋକମାନେ ତାଙ୍କୁ ପସନ୍ଦ କରିବାର ପ୍ରମୁଖ କାରଣ ହେଉଛି ସରଳ ଜୀବନଶୈଳୀ, ସ୍ପଷ୍ଟବାଦୀ ମନୋଭାବ ଏବଂ ସବୁବେଳେ ଲୋକଙ୍କ ମଧ୍ୟରେ ରହିବାର ଅଭ୍ୟାସ। ସାଂସଦ ହେବା ପରେ ମଧ୍ୟ ସେ ନିୟମିତ ଭାବେ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଓ ତାହାର ସମାଧାନ ପାଇଁ ପ୍ରୟାସ କରୁଛନ୍ତି। ଜଣେ ପ୍ରଶାସକରୁ ରାଜନେତା ଏବଂ ପରେ ଜଣେ ସଫଳ ସାଂସଦ ପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀଙ୍କ ଯାତ୍ରା ଅନେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟକ। ତାଙ୍କ ସଫଳତାର କାହାଣୀ ପ୍ରମାଣ କରେ ଯେ ନିଷ୍ଠା, ପରିଶ୍ରମ ଓ ଲୋକସେବା ପ୍ରତି ସମର୍ପଣ ଥିଲେ ଯେକୌଣସି କ୍ଷେତ୍ରରେ ସଫଳତା ହାସଲ କରାଯାଇପାରେ। ତେବେ କେବଳ ଏତିକି ନୁହେଁ, ଅପରାଜିତାଙ୍କ ଅଗ୍ନିବର୍ଷୀ ଭାଷଣ ପାଇଁ ସାଂସଦ ଷଡ଼ଙ୍ଗୀ ବେଶ୍ ପରିଚିତ। ଓଡ଼ିଶାରେ ବିଜେପିର ବିଜୟ ପଛରେ ଅପରାଜିତାଙ୍କ ଗୁରୁତ୍ୱ ବେଶ୍ ଅଧିକ। ବିଜେଡିକୁ ଶାଣିତ ଆକ୍ରମଣ କରି ଘାଇଲା କରିବା, ପାଣ୍ଡିଆନଙ୍କ ମୁଖା ଖୋଲିବା ବିଜେପିକୁ ବିଜୟୀ କରିବାରେ ବେଶ୍ ସାହାଯ୍ୟ କରିଥିଲା। ତାଙ୍କ ଜନସେବା ଦ୍ୱାରା ହିଁ ପ୍ରଭାବିତ ହୋଇ ଜନତା ତାଙ୍କୁ ଭଲ ପାଇବାକୁ ବାଧ୍ୟ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।